କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଦୁର୍ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ତେବେ କାହିଁକି, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନିଜର ସୁମଧୁର କଣ୍ଠରେ ଶ୍ରୋତାଙ୍କ ମନ କିଣୁଥିବା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ କିଏ ବା ନ ଜାଣେ। ଅସୀମାଙ୍କ ଗୀତ ଯେତେ ସୁମଧୁର, ତାଙ୍କ ଚେହେରା ସେତେ ସୁନ୍ଦର। ଯେ କେହି ବି ଅସୀମାଙ୍କ ଗୀତ ଶୁଣି ଓ ଷ୍ଟେଜ ଉପରେ ତାଙ୍କ କଥା ଶୁଣି ତାଙ୍କ ଉପରେ ମୁଗ୍ଧ ହୋଇଯିବ। ମାତ୍ର ପ୍ରକୃତରେ ଅସୀମାଙ୍କ ବ୍ୟବହାର ଯେ ଏତେ ଖରାପ, ତାହା ଆପଣ ଜାଣିନଥିବେ। ଅସୀମା ଓ ତାଙ୍କ ବାପାଙ୍କୁ ନିଜ ବ୍ୟବହାର ପାଇଁ ଗତକାଲି ଆୟୋଜକଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ସତ୍ୟନଗର ପୂଜା କମିଟି ପକ୍ଷରୁ ଶନିବାର ଆୟୋଜକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଅସୀମା ପଣ୍ଡା। ତାଙ୍କ ସହ ତାଙ୍କ ବାପା ମଧ୍ୟ ଥିଲେ। ଏହି ଷ୍ଟେଜ ଶୋ ପୂର୍ବରୁ ଆୟୋଜକଙ୍କ ହୋଟେଲର ଏକ ରୁମ୍ ବୁକ୍ କରିବାକୁ କୁହାଯାଇଥିଲା। ଆୟୋଜକ ମଧ୍ୟ ହୋଟେଲ ସନ୍ ଗ୍ରୀନରେ ରୁମ୍ ବୁକିଂ କରିଥିଲେ। କିନ୍ତୁ ଅସୀମା ଓ ତାଙ୍କ ବାପା କିଛି ବ୍ୟକ୍ତିଙ୍କୁ ସାଙ୍ଗରେ ଆଣିଥିବାରୁ ଆଉ ଏକ ରୁମ୍ ପାଇଁ ଆୟୋଜକଙ୍କୁ କହିଥିଲେ। ଦୁର୍ଗାପୂଜା ପାଇଁ ହୋଟେଲ ପ୍ରାୟ ରୁମ୍ ବୁକିଂ ହୋଇଯାଇଥିବାରୁ ଅନ୍ୟ ରୁମ୍ ଆରେଞ୍ଜ କରିବାକୁ 10 ମିନିଟ୍ ବିଳମ୍ବ ହୋଇଯାଇଥିଲା। ଏଥିରେ ଗାୟିକା ଅସୀମା ଓ ତାଙ୍କ ବାପା ଆୟୋଜକ ଓ ହୋଟେଲ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଖାଲି ସେତିକିରେ ଏହା ସରିନଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକ ଗାୟିକା ଅସୀମା ପଣ୍ଡାଙ୍କୁ 1,15,000 ଟଙ୍କା ଓ ଖାଇବା ପିଇବା ଖର୍ଚ୍ଚ ଦେବାକୁ ଚୁକ୍ତି କରିଥିଲେ। ଏହି ଟଙ୍କା ତାଙ୍କୁ କାର୍ଯ୍ୟକ୍ରମ ସରିବା ପୂର୍ବରୁ ପ୍ରଦାନ କରାଯିବାକୁ କୁହାଯାଇଥିଲା। ମାତ୍ର ଆୟୋଜକ ଏହି ଟଙ୍କା ପ୍ରଦାନ କରିବାରେ କିଛି ମିନିଟର ବିଳମ୍ବ ହେବାରୁ ଅସୀମାଙ୍କ ବାପା ପୂଜା କମିଟି କ୍ୟାସିୟରଙ୍କୁ ଅନେକ କଟୁ କଥା କହିଥିବା ଶୁଣିବାକୁ ମିଳୁଛି। ଏହି ଘଟଣାର ସତ୍ୟାସତ୍ୟ ସମ୍ବନ୍ଧରେ ଆୟୋଜକ ଓ ଅସୀମାଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସେମାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏହା ସମ୍ପର୍କରେ ଆପଣମାନଙ୍କର କ'ଣ ମତ ରହିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।